ଶତ୍ରୁ ଦେଶର ବ୍ୟକ୍ତିଙ୍କ ସହ ଗୋଇନ୍ଦାଗିରି କରୁଥିବା ଅଭିଯୋଗରେ ଈଶ୍ୱର ବେହେରାକୁ ବାଲେଶ୍ୱର ସେସନ ଜଜ୍ କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛି। ହେଲେ ଈଶ୍ୱରର କହିବା କଥା, ତାକୁ ଫସାଇ ଦିଆଯାଇଛି। ସେ କାହାରି ନିକଟରୁ ଟଙ୍କା ଆଣିନାହିଁ କି ତାର କାହାରି ସହ ସମ୍ପର୍କ ନାହିଁ। ସେଥିପାଇଁ ସେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବ ବୋଲି ତାଙ୍କର ଓକିଲ ମଧ୍ୟ ଜଣାଇଅଛନ୍ତି। 2015 ମସିହାରେ ଚାନ୍ଦିପୁର ଡିଆରଡିଓରେ ଅସ୍ଥାୟୀ ଭାବରେ କାର୍ଯ୍ୟରତ ଜଣେ ଫଟୋଗ୍ରାଫର ଈଶ୍ୱର ବେହେରାଙ୍କୁ ଦେଶର ଗୁପ୍ତ ତଥ୍ୟ ଶତ୍ରୁ ଦେଶକୁ ଦେଉଥିବା ଅଭିଯୋଗରେ ଗିରଫ କରାଯାଇଥିଲା। ପରେ ତାକୁ ବାଲେଶ୍ୱର ଜେଲରେ ରଖାଯାଇଥିଲା। ଏହା ମଧ୍ୟରେ 6 ବର୍ଷ ବିତିଗଲାଣି। ଆଇଏସ୍ଆଇ ଏଜେଣ୍ଟ ଗିରଫ ଘଟଣାରେ ପୂର୍ଣ୍ଣାଙ୍ଗ ରାୟ ଆଜି ବାଲେଶ୍ୱର ସେସନ ଜଜ୍ କୋର୍ଟ ପ୍ରକାଶ କରିଛନ୍ତି। ଈଶ୍ୱର ବିଚାରାଧୀନ କଏଦୀ ଭାବରେ ବାଲେଶ୍ୱର ଜେଲରେ ଅଛନ୍ତି। ଘଟଣାକୁ ନେଇ ଈଶ୍ୱରଙ୍କ ପରିବାର, ଗାଁ ଲୋକ, ଅନ୍ୟମାନେ ଉତ୍କଣ୍ଠାର ସହ ଚାହିଁ ବସିଥିଲେ। ଈଶ୍ୱର ଜଣେ ମଧ୍ୟବିତ୍ତ ପରିବାରର ପିଲା। ତାଙ୍କର ଘର ମୟୂରଭଞ୍ଜ କୋଟିପୁର ଅଞ୍ଚଳରେ। ସେ ବାପା ମାଙ୍କର ବଡ଼ ପୁଅ। ଚାନ୍ଦିପୁର ଡିଆରଡିଓରେ ଠିକା ଫଟୋଗ୍ରାଫର ଭାବରେ କାର୍ଯ୍ୟ କରୁଥିଲେ। ସେତେବେଳେ ସେ ମିରଟର ଜଣେ ଲୋକଙ୍କ ସହ ଫୋନରେ କଥା ହେଉଥିଲେ। ଫୋନ୍ କଲ୍ ଟ୍ରାକିଂ ଅନୁସାରେ ଈଶ୍ୱର ଦେଶର ଗୁପ୍ତ ତଥ୍ୟ ଆଇଏସ୍ଆଇକୁ ପ୍ରଦାନ କରୁଥିବା ଅଭିଯୋଗରେ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶକ୍ରମେ 2015 ଡିସେମ୍ବର 22 ତାରିଖରେ ଚାନ୍ଦିପୁର ପୋଲିସ ତାଙ୍କୁ ଗିରଫ କରିଥିଲା। ଈଶ୍ୱର ବେହେରାଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର, ଦେଶଦ୍ରୋହ, ଗୁପ୍ତ ତଥ୍ୟ ଆଦି ପ୍ରକାଶ ଅଭିଯୋଗରେ ଦଫା ଲଗାଯାଇଥିଲା। ଏହି 6 ବର୍ଷ ମଧ୍ୟରେ ତାର ବହୁବାର ଜାମିନ ନାମଞ୍ଜୁର ହୋଇଛି। ପରିବାରର ବଡ଼ ପୁଅ ହୋଇଥିବାରୁ ବାପା ମା ପୁଅକୁ ଝୁରି ଝୁରି ହତାଶ ହୋଇପଡ଼ିଛନ୍ତି। ସମସ୍ତେ ଅପେକ୍ଷା କରି ରହିଥିଲେ ଈଶ୍ୱରଙ୍କ ରାୟକୁ। ରାୟ ଆଜି ଦିନ 1 ବେଳେ ପ୍ରକାଶ ପାଇଥିଲା। ଏଥିରେ ଜଜ୍ ଈଶ୍ୱରଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତାଙ୍କ ବିରୋଧରେ 121, 121A ଓ 121B ଧାରା ଲାଗୁ କରାଯାଇ ଏହି ଦଣ୍ଡ ଧାର୍ଯ୍ୟ କରାଯାଇଛି।
ମାନେ ଦେଶକୁ ଗୋଟେ ଯୁଦ୍ଧର ମୁହଁକୁ ଠେଲି ଦେବାର ଗୋଟେ ଅପରାଧ, ଷଡ଼ଯନ୍ତ୍ର କରିବା ଏବଂ ବାହ୍ୟ ଶତ୍ରୁ ଯିଏ ଆମର ଅଛନ୍ତି ପାକିସ୍ତାନ ଭଳିଆ ଦେଶକୁ, ତାଙ୍କୁ ଆମର ଗୁପ୍ତ ତଥ୍ୟ, ପର୍ଟିକୁଲାରଲି ଆମର ଡିଫେନ୍ସ ଯେଉଁ ଷ୍ଟ୍ରାଟେଜିକ୍ ଡିଫେନ୍ସ ଆଉ କ୍ଲାସିଫାଏଡ଼ ଇନଫର୍ମେସନ୍ ତାଙ୍କୁ ଦେବା ଏବଂ ସେ ବାବଦରେ ଟଙ୍କା ଆଦାୟ କରିବା। ଏ ଟଙ୍କା ଗୁଡ଼ାକ ଏ ମୁଦାଲା ଈଶ୍ୱର ଚନ୍ଦ୍ର ବେହେରାଙ୍କର ଆକାଉଣ୍ଟକୁ ଆସିଛି ବିଭିନ୍ନ ଜାଗାରୁ, ଯେମିତି ହାଇଦ୍ରାବାଦରୁ ଆସିଛି, ଗୁଜୁରାଟରୁ ଆସିଛି, ଆଜମେରରୁ ଆସିଛି, ଆବୁଧାବିରୁ ବି ଆସିଛି, ମିଡଲ୍ ଇଷ୍ଟ କଣ୍ଟ୍ରି ଗୋଟେ। ତେଣୁ ସିଏ ସବୁଯାକ ତଥ୍ୟ ଦେଉଥିଲେ ଏବଂ ତାଙ୍କର ଯେଉଁ କନଭରସେସନ୍ ଅଛି, ଯେଉଁଟା ଆମର ଇଣ୍ଟରସେପସନ୍ ରେକର୍ଡ଼ିଂ ହେଇଥିଲା, ସେ କନଭରସେସନ୍ରେ ବି ଏଇଟା 666 ସେକେଣ୍ଡର ଗୋଟେ କନଭରସେସନ୍ ରେକର୍ଡ଼ ଆମେ କରିପାରିଥିଲୁ ଏବଂ ତାକୁ ବି ପଠା ହେଇଥିଲା ତାଙ୍କର ଭଏସ୍ ସାମ୍ପଲ୍ ସାଙ୍ଗରେ, ଯେଉଁଟା ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ଏକ୍ଜାମିନେସନ୍ ହେଇକିରି ସେଥିରୁ ବାହାରିଲା ଯେ ଏଇଟା ତାଙ୍କରି ଭଏସ୍ର କଥାବାର୍ତ୍ତା। ଏବଂ ସେଥିରେ ବିଶେଷ ଭାବରେ ସେ ଯେଉଁ ITR ଚାନ୍ଦିପୁରର ଯେଉଁ ପ୍ରୋଗ୍ରାମ୍ସ ତାଙ୍କର ଯେଉଁ ଲଞ୍ଚିଂ ହେଉଥିଲା, ସବୁ ମିଜାଇଲ୍ ଲଞ୍ଚିଂ ହେଉଥିଲା, ଯେଉଁ କ୍ଲଷ୍ଟର ବମ୍ ଗୁଡ଼ା ଟେଷ୍ଟ ହେଉଥିଲା, ତାର ବେସିକ୍ ଇନଫର୍ମେସନ୍ ଗୁଡ଼ା ସେ ଦେଉଥିଲେ। ଏବଂ ଇଏ ବାବଦରେ ଆମେ 29 ଜଣ ସାକ୍ଷୀ ପ୍ରଦାନ କରିଥିଲୁ। 29 ଜଣଙ୍କ ଭିତରେ ITRର ସବୁ ସାଇଣ୍ଟିଷ୍ଟ ଥିଲେ ଏବଂ ପୋଲିସ ସାକ୍ଷୀ ଦେଇଥିଲେ ଏବଂ ଅନ୍ୟାନ୍ୟ ସାକ୍ଷୀ, ଯେମିତିକି ମିରଟ ସିଟିରୁ ଜଣେ ପୋଷ୍ଟମାଷ୍ଟର ବି ଆସି ଏଠି ସାକ୍ଷୀ ଦେଇଥିଲେ, ଆମେ ତାଙ୍କୁ ସମନ କରିଥିଲୁ। ସିଏ ଏ ଯେଉଁ ମନି ଅର୍ଡ଼ରରେ ଟଙ୍କା ଆସିଥିଲା ସେଇଟା ପ୍ରମାଣ କରିଥିଲେ, ଯେଉଁଟାକି ଈଶ୍ୱର ବେହେରା ନିଜେ ରିସିଭ୍ କରିଛନ୍ତି, ତାଙ୍କର ପରିବାରର ଆଉ ଜଣେ ସଦସ୍ୟ ବି ଆଉ ଗୋଟେ ମନି ଅର୍ଡ଼ର ରିସିଭ୍ କରିଛନ୍ତି।
ଆସଫ ଅଲି ସାଙ୍ଗରେ କ'ଣ ଆଙ୍କର ସମ୍ପର୍କ?
ଅସିଫ ଅଲି ହେଉଛି ଏ କେସ୍ରେ ଆଉ ଜଣେ ଆକ୍ୟୁଜ୍, ଯଦିଓ ତାର ଟ୍ରାଏଲ୍ ହେଇନାହିଁ ଏପର୍ଯ୍ୟନ୍ତ, ସ୍ପ୍ଲିଟ୍ ଅପ୍ ହେଇକରି ଏ ଜଣେ ମୁଦାଲାର ଟ୍ରାଏଲ୍ ହେଲା କେବଳ ଈଶ୍ୱରର। ଅସିଫ ଅଲି ବର୍ତ୍ତମାନ ମିରଟ ସିଟି ଜେଲରେ ଅଛି ଏବଂ ଅସିଫ ଅଲି ହେଉଛି ପ୍ରକୃତରେ ଜଣେ ପାକିସ୍ତାନୀ ଏଜେଣ୍ଟ, ଯାହା ଆମେ ପ୍ରମାଣ ପାଇଲୁ, ପ୍ରମାଣ ବି କୋର୍ଟରେ ଆମେ ଦାଖଲ କରିଛୁ। ସିଏ ଅସିଫ ଅଲି କି ଅସିଫ ଅଲି ଆଙ୍କ ପାଖକୁ ଟଙ୍କା ପଠାଇବାଟା ବି ପ୍ରମାଣ ହେଇଛି ଏବଂ ଅସିଫ ଅଲି ଏଇଭଳିଆ ରାଜଦ୍ରୋହ କେସ୍ରେ ତିନି ତିନିଟା କେସ୍ରେ ତା ନାଁରେ ଅଛି, ତା ନାଁରେ ମିରଟ ସିଟିରେ ଅଛି, ହାଇଦ୍ରାବାଦରେ ବି ଅଛି। ତେଣୁ ସେ ମିରଟ ସିଟି ଜେଲରେ ଅଛି। ସିଏ ଯେତେବେଳେ ସେ କେସ୍ରୁ ସ୍ପେୟାର ହେବ ଜେଲକୁ, ସେତେବେଳେ ତାର ବି ଏଠି ବିଚାର ହେବ।
କିନ୍ତୁ କେତେ ଟଙ୍କା ସିଏ ତାଙ୍କ ଆକାଉଣ୍ଟକୁ ଆସିଛି ଏ କଥା
ବିଭିନ୍ନ ସମୟରେ ବିଭିନ୍ନ ଟଙ୍କା ଆସିଛି, ଯେତିକି ପ୍ରମାଣ କରାହେଇଛି ତା ଛଡ଼ା ବି ଅଧିକା ଟଙ୍କା ଆସିଥାଇପାରେ। ତେବେ ଆମେ ବହୁତ ବ୍ୟାଙ୍କ ଆକାଉଣ୍ଟ ଆମେ ପ୍ରମାଣ କରୁଛୁ। ଆମେ 29 ଜଣ ସାକ୍ଷୀ ବାଦ 44ଟା ଦଲିଲ ଦସ୍ତାବିଜ ପ୍ରମାଣ କରିଛୁ, ବିଭିନ୍ନ ଡକୁମେଣ୍ଟ, ସେଥିରେ ଇଲେକ୍ଟ୍ରୋନିକ୍ ଡକୁମେଣ୍ଟ ଅଛି, ଫରେନ୍ସିକ୍, ସାଇବର ଫରେନ୍ସିକ୍ ଡକୁମେଣ୍ଟ ଅଛି ଏବଂ ଆମେ 36ଟା ମ୍ୟାଟେରିଆଲ ଅବଜେକ୍ଟ ବିଭିନ୍ନ ଯେଉଁଟା ଏ କେସ୍ ସାଙ୍ଗରେ ପ୍ରମାଣ ଆଧାରିତ ଯେଉଁ ଜିନିଷ ସବୁ ଅଛି, ସେଗୁଡ଼ାକୁ ବି ପ୍ରମାଣ କରିଛୁ। ଏବଂ ସବୁ ତଥ୍ୟ ପ୍ରମାଣ ଏଇ ଯେଉଁ ଦଫା ତାଙ୍କ ନାଁରେ ଲଗା ହେଇଥିଲା, ଦଫା ହେଉଛି ତାଙ୍କ ଜାଣତରେ ବା ତାଙ୍କର କଣ୍ଟ୍ରୋଲରେ ଥିବା ଯେଉଁ ମିଲିଟାରୀ ଇନଫର୍ମେସନ୍ସ, ଡିଫେନ୍ସ ଇନଫର୍ମେସନ୍ସ, ସେଗୁଡ଼ାକୁ ସେ ପଇସା ବଦଳରେ ଆମର ଶତ୍ରୁ ଦେଶକୁ ବିକୁଥିଲେ, ସେଟା ପ୍ରମାଣ ହେଲା। ଏବଂ ତାଙ୍କ ନାଁରେ ଏ ଯେଉଁ ଷଡ଼ଯନ୍ତ୍ର କରିବା, ଦେଶଦ୍ରୋହ କରିବା, ଦେଶକୁ ଗୋଟା ଏ ଯେଉଁ abetment of waging war, ଯେମିତି ଭାରତର ଦେଶ ସାର୍ବଭୌମତ୍ୱ, ଏକତା, ଅଖଣ୍ଡତାକୁ ମାନେ ଗୋଟା ଯୁଦ୍ଧ ମୁହଁକୁ ଠେଲିଦେବା ଏବଂ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରିବା, ଏଇଭଳିଆ ଅପରାଧ ସେ କରିଛନ୍ତି। ସମସ୍ତ ସାକ୍ଷ୍ୟ ପ୍ରମାଣ ଆଉ ଯେତେ ଦଲିଲ ଦସ୍ତାବିଜ ଆମେ ଦେଇଥିଲୁ, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରି ମାନ୍ୟବର 1 ନମ୍ବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ଗିରିଜା ପ୍ରସାଦ ମହାପାତ୍ର ଆଜି ରାୟ ଶୁଣେଇଲେ। ପ୍ରଥମେ ସେ ଆଗ ତାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କଲେ। ତାପରେ ସେଣ୍ଟେନ୍ସ ଉପରେ ଗୋଟେ ହିୟରିଂ ହେଲା, ତାଙ୍କୁ କେତେ ତାଙ୍କର କ୍ୱାଣ୍ଟମ୍ ଅଫ୍ ପନିସମେଣ୍ଟ କେତେ ହେବା ଦରକାର ତା ବାବଦରେ ବି ସେ ଉଭୟ ପକ୍ଷରୁ ଶୁଣିଲେ। ଶୁଣି ସାରିଲା ପରେ ବର୍ତ୍ତମାନ ସେକ୍ସନ୍ 120B ଯେଉଁ କ୍ରାଇମ୍ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର, 121 ଯେଉଁଟା abetment of waging war against the sovereign authority of India, ଆଉ ତାପରେ 121A ସେଟା ବି conspiracy for abetting of waging war against India, ସବୁ ମିଶେଇ ଏବଂ ସେକ୍ସନ୍ 3 ଆଉ 5 ଅଫିସିଆଲ ସିକ୍ରେଟ୍ସ ଆକ୍ଟ 1923, ୟାକୁ ସବୁ ମିଶେଇକିରି ତାଙ୍କୁ ସଜା ଶୁଣେଇଲେ। ସଜାରେ ତାଙ୍କୁ ତିନିଟା ଦଫାରେ, ସେକ୍ସନ୍ 120B, 121, 121A, ତିନିଟା ଦଫାରେ ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାହେଲା।
ଈଶ୍ୱର ବେହେରାଙ୍କ ଓକିଲ ହରେକୃଷ୍ଣ ଦାସ କହିଛନ୍ତି, ଈଶ୍ୱରକୁ ମୁକ୍ତ କରିବା ପାଇଁ ସେ ହାଇକୋର୍ଟକୁ ଯିବେ। ଈଶ୍ୱର ମଧ୍ୟ କହିଛି ତାଙ୍କୁ ଫସାଇ ଦିଆଯାଇଛି, ତାର କାହାରି ସହ ସମ୍ପର୍କ ନଥିଲା କି ସେ କାହାରି ପାଖରୁ ଟଙ୍କା ଆଣିନାହିଁ।
ପରେ ଆପଣ କ'ଣ କରିବେ?
ସେ କେତେ ବର୍ଷ ଜେଲ୍?
ଲାଇଫଟା ଲାଇଫ୍ ଆଉ।
ୟା ପରେ ଆପଣ କ'ଣ କରିବେ?
ୟା ପରେ ସେ କ୍ଲାଏଣ୍ଟ ତା ଭାବ ଅପିଲ କରିବ, ହାଇକୋର୍ଟରେ ଅପିଲ କରିବ।
ଆପଣ ତାର ଓକିଲ, ଆପଣ ୟା ପରେ କୋର୍ସ ଅଫ୍ ଆକ୍ସନ କ'ଣ?
ମୁଁ I have given instruction, go to High Court.
ସନ୍ତୁଷ୍ଟ ନୁହେଁ, ମୁଁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବି।
କ'ଣ ପାଇଁ? କ'ଣ ତମ ଅଡିଓ ଅଛି?
ଏଇଟା ଫୋର୍ସଫୁଲି ମୋତେ କନଭିକ୍ସନ କରିଛନ୍ତି।
ତମର ଅଡିଓ ଅଛି ତମର?
ଜିଲ୍ଲା ବାହ୍ୟ ରାଜ୍ୟ ସାଙ୍ଗେ, ବାହ୍ୟ ଦେଶ ସାଙ୍ଗରେ
ସମ୍ପର୍କ ଥିଲା କି?
କିଏ ସେ ଏଜେଣ୍ଟ ଥିଲା?
ଟୋଟାଲ ସେଗୁଡ଼ା ମୋର ଫେକ୍ କଲ୍ ଗୁଡ଼ାକ ସେମାନେ ଆଣିକି ଆଡ଼୍ କରିକି ଫେବ୍ରିକେଟେଡ୍ କରିଛନ୍ତି।
ଆଉ ଯୋଉ
ଆସିବ ବୋଲି କିଏ ମୁଁ ଟୋଟାଲି ଜାଣେ ହିଁ ନାହିଁ।
ଆଉ ଯୋଉ ଅଡିଓଟା ଅଛି?
ଟଙ୍କା ଆସିଥିଲା, ଟଙ୍କା କେତେ ଟଙ୍କା ଆସିଥିଲା?
ଟୋଟାଲ ଟଙ୍କା ମୁଁ ରିସିଭ୍ କରିନି।
ଆଉ ଯୋଉ ଅଡିଓ ଆସିଛି ତମର?
ଅଡ଼ିଓ ସେଗୁଡ଼ା ମୋର ସାଙ୍ଗମାନଙ୍କ ଭଏସ୍ କଲ୍ଟାକୁ ସେମାନେ ପ୍ୟାଚ୍ କରୁଛନ୍ତି।
29 ଜଣ ସାକ୍ଷୀ, 36ଟି ପ୍ରମାଣ, 44ଟି ଦଲିଲ ଓ ଦସ୍ତାବିଜ ମୂଳେ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଗିରିଜା ପ୍ରସାଦ ମହାପାତ୍ର ଆଜୀବନ କାରାଦଣ୍ଡରେ ଈଶ୍ୱରକୁ ଦଣ୍ଡିତ କରିଛନ୍ତି। ଏଥିସହ 10,000 ଟଙ୍କା ଜରିମାନା ମଧ୍ୟ କରିଛନ୍ତି। ଈଶ୍ୱରଙ୍କୁ ପୁଣି ଜେଲ୍ ହାଜତକୁ ଫେରିବାକୁ ପଡ଼ିଛି।
9 to 5 job, huh?
Well, I know how to make it 1 2 car 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 car 5. Deadlines, meetings, and conference calls on my 1 2 car 5. I can take them all. So why wait till 5 to begin your life? Fantastic every day in my 1 2 car 5. Hey, hey, na, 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 na.
Honda Activa 125, Frontastic 125cc power, upfront style, added convenience, make life 1 2 5.
Yours Honda, in front of bus stand, Baleswar. Phone 7873029609, 9338479880.